ସେମାନଙ୍କୁ କହିଲି ଶୋଇଯାଅ, ଧରିକି କପଡ଼ା ଘୋଡ଼େଇ ଦେଲେ, କହୁଛନ୍ତି ଛେଙ୍କି ହେବ। ସଜେଇବା ପାଇଁ ହେଇ ରେଞ୍ଚ ଆଣିଛନ୍ତି। 1, 2, 3, 4, 5। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମର ଏକ ଚକିଆ ଗାଡ଼ିର ଚକଟା ଯେହେତୁ ଖରାପ ହେଇଯାଇଛି, ଏଇ ମଝି ରଡ଼ଟା ତାର ବେଣ୍ଡ ହେଇଯାଇଛି। ବାପା ଯାଉଛନ୍ତି ସାଇକେଲ ଦୋକାନୀ ପାଖକୁ, ଏଇଟା ସଜେଇକି ଆଣିବା। ଆଉ ନ ସଜେଇଲେ ବି ଚକଟା ବଙ୍କା ବଙ୍କା ଧାଉଁଛି ଏକ ଚକିଆ ଗାଡ଼ିର। ଇଟା ନହେଲେ କାଠ ନହେଲେ ବାଲି ଲୋଡ଼ କରେ, ଏଇଟା ବଙ୍କା ହେଇଯାଉଛି ଧୀରେ ଆସ୍ତେ ଆସ୍ତେ। ତ ଆଜି ଯାଉଛନ୍ତି ସଜେଇକି ଆଣିବେ। ବାପା ଆଜି ହାଟ ଯାଇଥିଲେ, ହାଟରୁ କ'ଣ ଆଣିଲା? କ'ଣ ଆଣିଲା ବାପା?
ସବୁ ରକମ।
ମାଛ କତରୁ, ମାଂସ କତରୁ, ପରିବା କତରୁ ସବୁ।
କଲରା।
ଧ୍ରୁବ ତ ତା ବ୍ୟାଗ୍ ଆଣିକି ଏଠି ପକେଇ ଦେଇଛି। କ'ଣ ଆଣିଛନ୍ତି? ପାଳଙ୍ଗ ଶାଗ, କଲରା, ମଟର ଆଉ ମାଛ ବି ଆଣିଛନ୍ତି ବୋଧେ। ହଁ, ତ ମାଛ ଆଣିଛନ୍ତି। ଆଉ ଏଇ ବ୍ୟାଗରେ କ'ଣ ଆଣିଛନ୍ତି? ଧଣିଆ ପତ୍ର, ଲେମ୍ବୁ, ଏଇଟା କ'ଣ? ଲାଡ଼ୁ। ଏଇଟା କ'ଣ କୁହନ୍ତି?
ସିମ୍।
ଶିମ୍ବ, ସିମ୍ ଆଉ ପରିବା ବି ଆଣିଛନ୍ତି। ଆଉ ଆମେ ଗୋଟେ ମଟର ଛୁଇଁ ଖାଇବା। ଭାଇ, କୁକୁଡ଼ା ଛୁଆମାନେ କିସ କିଏ ବାହାରେ ଦୁନିଆ ଦେଖୁଛ? ହାଁ, ଶୋଇପଡ଼, ଶୋଇପଡ଼। କିଆଡ଼େ ବାହାରୁଛ? ହୁଁ, ଶୋଇପଡ଼ ହେଲା, ଦେରିକି ଶୋଇପଡ଼। ହଁ, ଆଜି ହେଲେ ଆମର ଭାଉଜ ଲାଡ଼ୁ ଦଉଛନ୍ତି, ହାଟରୁ ଆଣିଥିଲେ। କାଇଁ ମୋ ନାଇଁ କେତେ ବଡ଼ ଲାଡ଼ୁ। ଏଇଟା କି ଲାଡ଼ୁ କୁହନ୍ତି? ମାଲପା ଆଉ ଝିଲପି କୁହନ୍ତି ନା? ତ ଝିଲପି ଖାଇବା। ଆଉ ଆମର କୁକୁଡ଼ା ଛୁଆ ମାନେ ଦେଖିଲେ ହସ ଲାଗୁଛି। ସେମାନଙ୍କୁ କହିଲି ଶୋଇଯାଅ, ଧରିକି କପଡ଼ା ଘୋଡ଼େଇ ଦେଲେ, କହୁଛନ୍ତି ଛେଙ୍କି ହେବ, ଶୀତ ଲାଗୁଛି। ଶୀତ ଲାଗୁଛି ତମକୁ ନା? ହାଁ ନା, ମୁଁ ସାଜୁଆ। ହୁଁ, କିସ ଖାଇବୁ? ଲାଡ଼ୁ ଦେନା, ଫାଳ ଟିକେ ହେଇନା, ଲାଡ଼ୁ ଟିକେ ଖାନା। ଆଜି ନା କିଆଡ଼େ ଗଲା? ଶୋଇଛି ନା? ତାକୁ ଡାକି ଉଠା, କହିବୁ ଆହା ଆସିଲା, ଦେ ତାକୁ ଟିକେ ଦେ ଦେ। ହେଇନା, ତୋ ପାଇଁ ନା ଆଉ ଟିକେ ବଇ। ସିଏ ତ ଏକ ନମ୍ବର ଦରକାର। ହେଇ ନାଇଁ ଯା, ନାଇଁ ଯା। ଆମର କୁକୁଡ଼ା ଛୁଆ ମାନେ ତାର କିସ କହୁଛନ୍ତି ମୁଁ ବୁଝିପାରୁନି। ଆଉ ଖାଇବିନି। କିସ କହୁଛ ତମେ କୁହ ନା?
ଟିକେ ମିଠା ଲାଗୁଛି ନା?
ହୁଁ, ହାଇ ହାଇ, ବାହାରିଗଲା। ଛେଙ୍କି ହେବ, ଥଣ୍ଡା ଲାଗୁଛି। ହୁଁ। ନା ନା, ବାହାର ଏଇନା ରାତି ହେଇଗଲା ହେଲା। ହଉଛୁ ବିଲେଇ ଆସିବ ଯଦି ଆଉ ନହେଲେ ତମ ମାମୁଁ ଛୁଆ ଆସିବ ଯଦି ନେଇଯିବ ତମକୁ, ଜାଣିଛ ନା? ହୁଁ, ଏଠି ଶୋଇଯାଅ ଧରିକି। ହଁ, ଶୋଇଯାଅ।
ଆଉ ତମ ମା ତ ନାହିଁ, ଆଉ ତମ କୋଲେ ନେଇ ଯା ବୁଲାବୁଲି।
କାଲି ସକାଳେ ବୁଲତେ ନେମି ହେଲା, ଏଇନା ଶୋଇଯାଅ। ହଁ, ହୁଁ, ଶୀତ ଲାଗୁଛି ରେ। ଶୁଅ ଶୁଅ ଶୁଅ, ଧରିକି ଶୁଅ। ଆଉ ଗୋଟେ କହୁଛୁ କେତେ ଦଉଛନ୍ତି ନା କଣ ଶାଗ ଫାଗ?
ଲଗେଇବା।
ଚୁଲି ପାଖରେ ତାତିଛି ପାଖରେ।
ଏମିତି ଦିଆ ଖାଲି।
ନେଇଗଲା। ସନ୍ଧ୍ୟା ହେଇଗଲା, ଆମର କୁକୁଡ଼ା ମାନେ ବି ଘରକୁ ପଶିଗଲେ। ଆଉ ମୂଷା ତ ଦୁଇଟା ବାହାରକୁ ବାହାରୁଛନ୍ତି, ପଶୁଛନ୍ତି, ବସୁଛନ୍ତି, ବାହାରୁଛନ୍ତି। ଆଉ ଚେନି ଆଳୁ ଚୋପକା ସେଠି ପକେଇଛି, ହେଇ ପନିକିର କାଟିକି ସେଇକି ଆସିକି ଖାଇବ ଯଦି। ଆଉ ମୁଁ ଏଇନା ଖାଇମି ଚେନି ଆଳୁ ଆଉ କଦଳୀ। ଏଇଟା ହେଲା ଆମ ସନ୍ଧ୍ୟା ରାତ୍ରି ଭୋଜନ ଏଇଟା। ତ ଖାଇସାରିକି ଶୋଇଯିବା। ବାପା ଆମର ଗାଡ଼ି ଚକ ଲଗାଉଛନ୍ତି, ଯେହେତୁ ଏପଟେ ଟେକି ତ ହେବ, ଏକଲାର ହେଉନି, ତ ମୋତେ ଡାକିଲେ, ଆସିକି ଏଠି ବସିଛି। ହେଇ ଏଇନା ହେଇ ଲଗେଇ ସାରିଲେ, ଭଲକି ବି ଲଗେଇ ନାହାନ୍ତି, ଆହୁରି ବାକି ଅଛି ଏଠି। ସଜେଇବା ପାଇଁ ହେଇ ରେଞ୍ଚ ଆଣିଛନ୍ତି। 1, 2, 3, 4, 5, ପାଞ୍ଚଟା ରେଞ୍ଚ ଆଣିଛନ୍ତି। ଏଇଟା ଗୋଟେ ହେଇ, ଏଇଟା ହେଲା 16 17 ରେଞ୍ଚ, ଏଇଟା ହେଲା 15 14 15 ରେଞ୍ଚ, ଏଇଟା 10 11, ଆଉ ଏଇଟା ବି 14 14 17 ଏଇଟା।
ଏପଟେ ଲଗେଇ ସାରିଲେ ହେଇ। ହଁ, ତାପରେ ଏଇନା ଏପଟେ ଲଗେଇବେ। ବାପା ଗାଡ଼ିଟାକୁ ଓଲଟେଇକି ଚକଟାକୁ ଲଗାଉଛନ୍ତି, ଯେହେତୁ ମାନେ ନ ଓଲଟେଇଲେ ରେଞ୍ଚ ମୁଡ଼ି ତ ହେଉନି, ମାନେ ନଟ୍ ଟାଇଟ୍ ଭଲକି ସୁବିଧା ହେଉନି, ତ ଉଲ୍ଟା କରିକିନା ଲଗାଉଛନ୍ତି ହେଇ। ଆଉ ଏ ପଛପଟେ ଦେଖୁଛନ୍ତି ହେଇ, ଇଟା ଯେତେବେଳେ ଆମେ ଲୋଡ଼୍ କରି ବହୁଥିଲୁ, ପୁଚକି ଗଲା ହାତ। ସେ ଧରିବା ଦୁଇ ଜାଗାରେ, ଏପଟେ ଆଉ ସେପଟେ ହାତ ଧରିକି ପେଲିକି ଆଣୁଥିଲୁ ନା, ମାନେ ପେଲି ପେଲିକି ଆଣୁଥିଲୁ, ଆଉ ପୁଚକି ଗଲା ଗୋଟେ ହାତ, ପଡ଼ିଗଲା, ଏଇଟା ଭାଙ୍ଗିଗଲା। ତ ଏଇଟାର ହେଇ ଦଡ଼ିର ବାନ୍ଧିଛି। ଆଉ ଏଠି ସେ ଗାଡ଼ିର ମସଲା ବୋହୁଛି ଭାଇ। ମିସ୍ତ୍ରୀ ଭାଇ ଆମର ଏପଟେ କାମ କରୁଛନ୍ତି। ଯେହେତୁ ଯିବା ଆସିବା ପାଇଁ ମସଲା ଛୋଟିଆ କଡ଼ାର ଆଣିବାକୁ ଅସୁବିଧା ହେଉଛି, ଅସୁବିଧା ମାନେ ହାତ ବଥା କରୁଛି। ଏକ ଚକିଆ ଗାଡ଼ିର ଢମାଟାକୁ ଲୋଡ଼୍ କରିଛି, ତ ମସଲା ଏଠି ସବୁ ପୂରେଇକି ପେଲି ପେଲିକି ଏଠି ଆଣୁଛୁ, ସୁବିଧା ହେଉଛି ଭଲ। ବାହାର ପଟା ପ୍ଲସ୍ତରା ସରିଗଲାଣି, ଖାଲି ଏଇ ସ୍କାଏ ଲାଇଟ୍ଟା ଡିଜାଇନ୍ କରିଦେଲେ ହେଇଗଲା। ଆଉ ଏଠି ଲାଷ୍ଟ ଆମର ପ୍ଲସ୍ତରା ହେଉଛି। ଆଉ ଉପରେ ଆମର ଏକ ପାର୍ଟ ଏଇଟା ଯୋଡ଼େଇଲୁ ହେଇ, ଯେହେତୁ ହାଇଟ୍ କମ୍ ହେଉଥିଲା, ତ ଆଉ ଟିକେ ହାଇଟ୍ ବଢ଼େଇବାକୁ ଇଟା ଆଉ ଏକ ପାର୍ଟ ଯୋଡ଼େଇଲୁ। ଆଉ ଯୋଡ଼େଇ ସାରିକି ଏଇନା ଏକାଥର ପ୍ଲସ୍ତରା କରି ନେଇଯିବା ସେ ମୁଣ୍ଡ ଯାକେ। ମୁଁ କାଲିର ଭିଡ଼ିଓଟାକୁ ଆଜି ଶେଷ କରୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।